ଜୟ ଜଗନ୍ନାଥ ନାରା ଦେଇ ଚଣ୍ଡିଖୋଲରେ ମୋଦି ଗ୍ୟାରେଣ୍ଟି ଦେଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ କଲେ ସମାଲୋଚନା। ବିଜେଡି କି ନବୀନଙ୍କ ପ୍ରତି ଦେଖାଇଲେନି ଆକ୍ରମଣାତ୍ମକ ଆଭିମୁଖ୍ୟ। ଏକାଠି ବସିଲେ, ପ୍ରଶଂସା କଲେ, ହେଲେ ମେଣ୍ଟ ଚର୍ଚ୍ଚାକୁ ନେଇ ଦେଲେନି କୌଣସି ସଂକେତ। ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ମୋଦିଙ୍କ ବଡ଼ ଭେଟି। ଗୋଟିଏ ଦିନରେ 20,000 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ ଏବଂ ଶିଳାନ୍ୟାସ। ଯୋଡ଼ି ହେଲା ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ କହିଲେ, ଓଡ଼ିଶା ବିକାଶର ଆରମ୍ଭ। ନବୀନ କହିଲେ, ବିକାଶ ସାଜିଛି ଓଡ଼ିଶାର ପରିଚୟ। ବିଜୁ ଜୟନ୍ତୀରେ ରାଜ୍ୟବାସୀ ଦେଲେ ଶ୍ରଦ୍ଧାଞ୍ଜଳି। ନୂଆ ଓଡ଼ିଶା ସଂକଳ୍ପକୁ ଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ଦେଲେ ଆହ୍ୱାନ। ପୋଲସରାରେ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ କ୍ଷୀର ଢାଳି ଆଶୀର୍ବାଦ ମାଗିଲେ ବିଜେଡି କର୍ମୀ। ତେଜିଲା ଭାରତ ରତ୍ନ ଦାବି। ଚମକାଇଦେଲା କ୍ୟାମ୍ବ୍ରିଜ୍ ପ୍ରିଜମ୍ସ ଗ୍ଲୋବାଲ ମେଣ୍ଟାଲ ହେଲ୍ଥର ରିପୋର୍ଟ। ନିଶାରେ ବୁଡ଼ୁଛି ଭୁବନେଶ୍ୱର। ଦେଶର ତୃତୀୟ ସର୍ବାଧିକ ନିଶାଡିଙ୍କ ସହର। ରାଜ୍ୟ ରାଜଧାନୀରେ 37% ଯୁବପିଢ଼ି ନେଉଛନ୍ତି ନିଶା। ପ୍ରଥମରେ ବେଙ୍ଗାଲୁରୁ, ଦ୍ୱିତୀୟରେ ଚେନ୍ନାଇ। ଭୁବନେଶ୍ୱର ମଧ୍ୟ ଏବଂ ଏକାମ୍ର ବିଧାନସଭା ଆସନ ପାଇଁ ଟିକେଟ୍ ଲବି। ଦୁଇ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାରଙ୍କ ଶକ୍ତି ପ୍ରଦର୍ଶନ। ସମର୍ଥକଙ୍କ ସହ ଯାଇ ନବୀନ ନିବାସରେ ଦେଲେ ବାୟୋଡାଟା। ଗାଡ଼ି ବ୍ୟାଟେରୀରେ ଚାଲାଣ ହେଉଥିଲା ଗଞ୍ଜେଇ। ଟ୍ରକ୍ରୁ ଜବତ 148 କେଜି ଗଞ୍ଜେଇ। ସାମ୍ନାକୁ ଆସିଲା ସତ। ବିହାରକୁ ଚୋରା ଚାଲାଣ ବେଳେ ଧରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତିନି ଅଭିଯୁକ୍ତ ଗିରଫ। ମାଷ୍ଟର ମାଇଣ୍ଡକୁ ଖୋଜିବା ପାଇଁ ପଶ୍ଚିମବଙ୍ଗ ଗଲା ଟିମ୍। ବିବାହ ମଣ୍ଡପରୁ ଲୁଟ୍। ଅତିଥି ବେଶରେ ଆସିଲେ, ଲକ୍ଷାଧିକ ଟଙ୍କାର ଉପହାର ଲୁଟି ଚାଲିଗଲେ। ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରୁ ଆସିଲା ଅଭିଯୋଗ। ସିସିଟିଭିରେ କଏଦ ହୋଇଛି ପୁରା ଦୃଶ୍ୟ।